2000 ଟଙ୍କିଆ ନୋଟ୍ ପ୍ରତ୍ୟାହାର ପରେ ଆଜିଠାରୁ ଆରମ୍ଭ ହୋଇଛି ନୋଟ୍ ବଦଳ। ଯାହା ପାଖରେ 2000 ଟଙ୍କିଆ ନୋଟ୍ ଅଛି, ସେମାନେ ବ୍ୟାଙ୍କ ଯାଇ ନୋଟ୍ ବଦଳ କରୁଛନ୍ତି। ତେବେ ଓଡ଼ିଶାରେ 2000 ଟଙ୍କିଆ ନୋଟ୍ ବଦଳ ନେଇ ସେଭଳି ଭିଡ଼ ଦେଖିବାକୁ ମିଳିନାହିଁ। ତେବେ 2000 ଟଙ୍କିଆ ନୋଟ୍ ଯାହାକି ଆଜିଠାରୁ ବଦଳାଇ ହେବ ଏବଂ ଏ ନେଇକି ଯାହା ବ୍ୟାଙ୍କ ସାମ୍ନାରେ ଭିଡ଼ ନ ଲଗାଇବାକୁ ମଧ୍ୟ ଯାହାକି ଆରବିଆଇ ଗଭର୍ଣ୍ଣର ପରାମର୍ଶ ମଧ୍ୟ ଦେଇଥିଲେ ଲୋକମାନଙ୍କୁ। କିନ୍ତୁ ଏସବୁ ଭିତରେ ଯାହା ଦେଖିବାକୁ ମିଳିଛି, ଓଡ଼ିଶାରେ ଟଙ୍କା ବଦଳ ପାଇଁ ସେମିତି ଭିଡ଼ ଦେଖିବାକୁ ମିଳିନଥିଲା। କିନ୍ତୁ ସୁନା ଦୋକାନ କଥା କୁହନ୍ତୁ ବା ପେଟ୍ରୋଲ ପମ୍ପ କଥା କୁହନ୍ତୁ, ଏଠାରେ 2000 ଟଙ୍କିଆ କାରବାର ବଢ଼ିଛି। ଅର୍ଥାତ୍ ଏଇ ପେଟ୍ରୋଲ ପମ୍ପରେ 2000 ଟଙ୍କିଆ ନୋଟ୍ ଦେଖିବାକୁ ମିଳିଛି, କାରଣ ଯାହା ପାଖରେ 2000 ଟଙ୍କିଆ ନୋଟ୍ ଅଛି ସେମାନେ ପେଟ୍ରୋଲ ପମ୍ପରେ ନେଇକି ବଦଳାଉଛନ୍ତି, ଅଥବା ଆଉ ଗୋଟେ ସବୁଠୁ ସୁବିଧା ଜିନିଷ ହେଉଛି ଯେ ଯିଏ କ୍ୟାସ୍ରେ ରଖିଛନ୍ତି ସେମାନେ ସୁନା କିଣି ଦେଉଛନ୍ତି। ଏସବୁ ଭିତରେ ଯଦି 50,000 ଟଙ୍କାରୁ ଅଧିକ ରହିଛି, ତାହେଲେ ସେ ନେଇକି ନୋଟ୍ ବଦଳାଉଛନ୍ତି। ଯଦି 50,000 ଟଙ୍କାରୁ ଅଧିକ ରହୁଛି, ତାହେଲେ ତଥ୍ୟ ଦେବାକୁ ପଡ଼ିବ।